ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହାପି ରିପବ୍ଲିକ୍ ଡେ। ଆଉ ଆଜି ତ ମା ସରସ୍ୱତୀଙ୍କ ପୂଜା ଆଜି। ଆଉ ତ ଆପଣମାନେ ପୂଜା ଟିକେ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜି ଛୁଆ ବି ଆସୁଛନ୍ତି ଏଠି, ପତାକା ଉତ୍ତୋଳନ ହେବ ଆମ ଦାଣ୍ଡରେ। ତ ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା, ଆଉ ଚିକୁ ବି ଆଜି କୁଆଡ଼େ ଯିବ ଆଉ କେଉଁଠି ଯିବ, କ'ଣ କରୁଛି, ତ ଆପଣମାନଙ୍କୁ ସବୁ ସେୟାର କରିମି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ତ ଢେର ସାରା ସପୋର୍ଟ କରନ୍ତୁ ଆଉ ଭଲ ପାଆନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଇଏ କିଏ ଆମ ଚିକୁ କି?
ଲାଇନରେ ଠିଆ ହେଇ, ତାଙ୍କ ଲାଇନରେ ଠିଆ, ଚାଲେ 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 ଚାଲେ, ମୁଁ ଠିଆ କରିଦେବି ତାଙ୍କ ଲାଇନରେ।
ନା, ସେ ମଝି ପଳଉ ଯାଇ ଯାଇ ଯାଇ।
ତାଙ୍କ ପାଖକୁ ଠିଆ କରିଦେବି। ଲାଇନରେ ଠିଆ କରିଦେବୁ। ଛୋଟ ଛୁଆ।
ନେଇଯା ନେଇଯା, ପଳା।
ଚାଲ ଚାଲ ଚାଲ,
ପୁରା ରେଡି।
କଣ କଣ କଣ?
ଅଞ୍ଜୁ କହିବାର ନା ନଉନ, ନିଅ। ହେଇ ବୁନ୍ଦିଆ ନିଅ, ଆସୁନାହାନ୍ତି, ଆସ, ଦଉ ଯାଉଛି।
ପଛରେ ଆସିବି।
ଛୁଆ ତ ଚିକୁ କାନ୍ଦୁଛୁ କି ଭାଇ? ଯିବୁ?
ସ୍କୁଲ ଯିବ। ତୁ ଯା, ତୁ ଯା, ସ୍କୁଲ ଟାଇମ୍।
ସେ ୟୁନିଫର୍ମ ବାଲା ହେଲେ ମତେ ଗୋଟେ ଦଉନା ଦିଟା।
ଆମ ଚିକୁ ଯିବ କୋଉଠିକି ଆଜି? ସ୍କୁଲ ଯିବ ଆଜି ଚିକୁ ଯିବ। ଚିକୁ ପୁରା ରେଡି ହେଇଗଲାଣି। ହଁ, ଚିକୁ ଆଜି ସ୍କୁଲ ଯିବ। ଟିକେ ନେଇକି ଯିବ ଟିକେ ଖଜନ। ଥରେ ଖଡ଼ି ଛୁଆଇଁ ସାରିଲା ପରେ ୟା ପରେ ଡୋଜ୍ ମାନେ ଭଲ ରଙ୍ଗ ଡୋଜ୍ ଖାଇବ ଚିକୁ। ଆଉ
ସ୍କୁଲ ଯିବ ଖଡ଼ି।
ମାମା ଚାଲିଲା ଚାଲିଲା ଚାଲିଲା। ଆଉ ଡୁଡୁ ଆଉ କୋଉଠି? ବାବା ଆସନ୍ତୁ, ଡୁଡୁ କୋଉଠି ଦେଖତେ ଯିବା। ଫାଇନାଲି ଆମେ ପୁରା ରେଡ଼ି ହେଇଗଲୁଣି ଆଉ ସ୍କୁଲ ପାଖରେ ତ ଆମେ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଚିକୁ ବି ରେଡ଼ି ହେଇଗଲାଣି ଆଉ ଅଞ୍ଜଳି ମିସ୍ ପୁରା ରହିଲେଣି। ବାବା, ହଉ ଚାଲନ୍ତୁ ଦେଖି। ପର୍ସଟା ରଖିଦିଅ ଭିତରେ। ବାବା, ବାବା କୁଆଡ଼େ ଯିବୁ? ହାଇ।
ଯାହାହେଲେ ତ ପାଠ ଲେଖିବୁ, ମାନେ ଯୋଉ ରେଟ୍ର ୟା ପରେ ମାଡ଼ଟା ହବ।
ସ୍କୁଲ ବାବା।
ସ୍କୁଲକୁ ପାଠ ପଢ଼ିତେ ଆସିବୁ। ଏଇଟା ଆମ ଗାଁ ସ୍କୁଲ, ଏଇଠି ପଢୁଥିଲୁ ଆମେ ଛୋଟବେଳେ।
ହେଲା ମୋର ବାବା ଆସ।
ବାବା କି ହେଲା ସ୍କୁଲ ଯିବା ଆସିବା ପାଇଁ କି କାନ୍ଦ କାନ୍ଦୁଥିଲ, ଏବେ ତ ଆସିଲ। ଚାଲ, ଆମ ଛୋଟବେଳେ ସ୍କୁଲ ଏଇଠି ପାଠ ପଢ଼ତେ ଆସିଲ।
ହୁଁ।
ଏଇଠି ନୋଟି ଲାଗିଥିଲା, ଏଇଠି କେତେ ଝୁଲୁଥିଲୁ।
ଏଇ ଆମ ଗେଟ୍ କେତେ।
ଯୋଉଠି ପାଦ କାଦୁଅ ଯୋଉଠି କେତେ ଉଦା। ସେ ମତେ ଛାଡ଼ି କୁଆଡ଼େ ଯିବ?
ସେଇବା ଦିଟା ଆଣିଛି।
ତମେ ରଖୁନ
ଖାଇତେ ଖାଇଛ ନା? ଏଇ।
ଖଜାନ ପୁରା ଖାଇ ଦେଇଛ ନା?
ସେଇବା ଦିଟା ଆଣିଛି।
ସ୍କୁଲ ପାଖର ଏଇଠି ତ ସ୍କୁଲ ଆପଣମାନେ ଦେଖିଲେ। ତ ଏଇ ହେଉଛି ଆମର ଏଇଠି ଗାଁ ଗ୍ରାମ ଦେବତୀ ପାଖକୁ ଯିବା, ଚାଲନ୍ତୁ ଦେଖିବା।
ଠାକୁ ଠାକୁ।
ନମ କରିଦିଅ, ନମ କରିଦିଅ, ନମ।
ନମ କରିଦିଅ।
ନମ କରିଦିଅ।
ଏଇଟା ରଖ। ବାବା ଏ ଚିକୁ ଆସେ। ଯିବା ନା ଏବେ ଚିକୁ, ଯିବା ନା ଏବେ? ଚାଲିଲୁ ଘରକୁ।
ସୁକୁଟା ନେଇ ଆସୁନ।
ଚିକୁ ଆଜ୍ଞା କହିବା ନା ବାବା। ଆଉ ତମେ ଖଡ଼ି ଛୁଇଁକି ଆଇଲେ ବି ପାଠରେ ଏଇନା ପଢ଼ାଯିବ।
ଏଇ ସୁକୁଟି।
ପଢ଼ାଯିବ, ଜାଣିପାରୁନ ନା ଆଉ। ନା ଛଅ ଜଣ।
କହିଦେ।
କ'ଣ ହେଲା? ହୁଁ, ହଉ, କ'ଣ କ'ଣ ହଉଛି ଲେଖିଲ ସ୍ଲେଟ୍ରେ କହିଦିଅନି ଜେଜେମାକୁ।
କି ପାଠ ଲେଖିଲି?
ଦିଟା ତିନିଟା ନା ଦିଟା?
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାର କୁଆଡ଼େ ଗଲା?
କୁହନ୍ତୁ, ପାଠ ପଢ଼ିବୁ ନା?
ଚିକୁର ବେଲ୍ଟି ଖରାପ ଏବେ ପଡ଼ିଗଲା। ଚିକୁ ତ ବେଳ ଖରାପ।
ଏବେଠୁ ଷ୍ଟାର୍ଟ।
ଜ୍ୟୋତି ଡାକୁନୁ।
ମଣ୍ଡେଇ ଦିଅ।
ମିଠା ଗୋଟେ ଦିଅ ନା ଆମକୁ।
ହୁଁ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ତ ଦେଖିଲେ ତ ଚିକୁ ଖଡ଼ି ଛୁଆଁ ହେଲା ଚିକୁର ନା ବାବା?
ଏବେ ପାଠ ମାନେ ପୁରା
ଚିକୁ ଖାଲି ପାଠ ମାନେ ସକାଳୁ ସକାଳୁ ପୁରା ଘାଇଁ ଘାଇଁ କରି ପାଠ। ତ ହଉ।
ପହଞ୍ଚିବ। ଦି
ପାଣି ପିଇବ? ହଁ। ଆଉ ସାଇ ବି ଆଉ ଅଳ୍ପ ଦିନ ରହିଲା, ଆଉ 7-8 ଦିନ ରହିଲା, ସାଇ ଆସିକି ପହଞ୍ଚିବ ତା ବଡ଼ ଭାଇ ଆସିଲା ପରେ ତ ଦି ଜଣ ବସି
ପଢ଼ିବା।
ଆଉ ଆମ ଦିଦି ମାନେ ବଡ଼ ଯା ଆସିବେ ଆଉ 7-8 ଦିନ ପରେ। ତ ଆପଣମାନେ ବି ତାକୁ ତ ଦେଖିନାହାନ୍ତି। ଆଉ ସେ ଆସିଲା ପରେ ଦି ଜଣ ତ ଆମ ସାଇ ଆଉ ଚିକୁ ଆଉ ମିକୁ ତ ପାଠ ପଢ଼ା ଏଇଖିଣା ତ ଏଇନା ଛୋଟ ଛୁଆଟା, ଏଇ ଦି ଜଣ ବସି ଯା ପାଠ ପଢ଼ା ହେବେ। ଆଉ ତ ରହିଲି ଫ୍ରେଣ୍ଡସ୍,